ସିକିମ ବନ୍ୟାରେ ନିଖୋଜ ଓଡ଼ିଆ ଯୁବକଙ୍କୁ ଚାହିଁ ବସିଛନ୍ତି ପରିବାର ଲୋକେ। ସିକିମରେ ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଓଡ଼ିଆ ଯବାନ। ସେନାରେ କାର୍ଯ୍ୟରତ 23 ଜଣଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ ଯବାନ। ନିଖୋଜ ସେନା ଯବାନ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଢିପ ଗାଁର ସରୋଜ କୁମାର ଦାସ। ଶେଷଥର ପାଇଁ ଗତ ମାସେ ତଳେ ରାକ୍ଷୀ ପୂର୍ଣ୍ଣିମାକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲେ ସରୋଜ। ଭଉଣୀ ହାତରେ ରାକ୍ଷୀ ବାନ୍ଧି ସେପ୍ଟେମ୍ବର ମାସ 4 ତାରିଖ ଦିନ ଘରୁ ଫେରିଯାଇ ସିକିମର ସେନାରେ ଯୋଗ ଦେଇଥିଲେ। ସରୋଜ ଚଳିତ ବର୍ଷ ଫେବୃଆରୀ ମାସ 11 ତାରିଖ ଦିନ ଢେଙ୍କାନାଳ ସଦର ବ୍ଲକ କଙ୍କଡ଼ାହାଟ ଗାଁର ଛବି ବେହେରାଙ୍କ ଝିଅ ଲୋପାମୁଦ୍ରାଙ୍କୁ ବିବାହ କରିଥିଲେ। ତେବେ 2012 ମସିହା ସେପ୍ଟେମ୍ବର ମାସରେ ସେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ହାବିଲଦାର ଭାବେ ସିକିମରେ ଟ୍ରେନିଂରେ ଥିଲେ ସରୋଜ। କ୍ୟାମ୍ପକୁ ଫେରୁଥିବା ବେଳେ ବନ୍ୟାରେ ଭାସି ଯାଇଥିଲେ ସରୋଜ ଏବଂ ସାଥୀ ସେନା ଯବାନ। ତେବେ ତିସ୍ତା ନଦୀରେ ଆସିଥିବା ବନ୍ୟାରେ ଗତ 3 ତାରିଖ ଦିନ ରାତିରେ ସରୋଜ ଭାସି ଯାଇଥିବା ଖବର ମିଳିଛି। ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଆସୁଥିବା ନେଇ ବାରମ୍ବାର ଚିନ୍ତାରେ ଥିଲେ ପରିବାର ଲୋକେ। କିଛି ସମୟ ପରେ ତାଙ୍କ ନିଖୋଜ ଖବର ଆସିଥିବା ସେନା କ୍ୟାମ୍ପରୁ ସୂଚନା ଆସିଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଶୋକର ବାତାବରଣ ଦେଖିବାକୁ ମିଳିଥିଲା। ଏବେ ସରୋଜଙ୍କୁ ଝୁରୁଛି ଗାଁ ମାଟି ଏବଂ ତାଙ୍କ ବାଟକୁ ଚାହିଁ ବସିଛନ୍ତି ନିଜର ଆତ୍ମୀୟ ପ୍ରିୟଜନ। କାନ୍ଦ ବୋବାଳିରେ କୋହ ଲୁହ ଭରା ପରିବେଶ ଭିତରେ ରହିଛି ତାଙ୍କର ବାସଭବନ। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।